ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ରୋଡ଼ରୁ ବ୍ଲଗ୍ ଆରମ୍ଭ କରୁଛି, କାହିଁକିନା ଆଜି ଆମର ଗୋଟେ ଫିଷ୍ଟ ହେଉଛି। ସେଇଟା ଫେରେ ଦେଓଝର, ଆପଣମାନେ ଜାଣିଥିବେ। ଦେଓଝରରେ ଆମର ଗୋଟେ ଆଜି ଫିଷ୍ଟ ହେଉଛି। ବର୍ତ୍ତମାନ ଆମେ ଚିକେନ୍ ନେବାକୁ ଆସିଛୁ। ଚିକେନ୍ ନେଇକି ଆମର ଆଜି ଗୋଟେ ଡାଲା ଗାଡ଼ି ହେଇଛି, ଡାଲା ଗାଡ଼ିରେ ଆମେ ଯିବୁ। ଆପଣଙ୍କୁ ମୁଁ ଦେଖେଇବି ଆଗକୁ ଆଗକୁ କ'ଣ ହେଉଛି। ଏବେ ବର୍ତ୍ତମାନ ଚିକେନ୍ ନେଉଛୁ, ଦେଖନ୍ତୁ। ଚିକେନ୍ ଆଜି ନିଆହେଉଛି। ଏଇସବୁ ଚିକେନ୍ କଟା ହେଇନି, କଟା ହେବ ଏଇନେ। ବର୍ତ୍ତମାନ ଆମ ପିଲାମାନେ ସବୁ ବାହାରିଲୁ, ଏଇ ଗାଡ଼ିରେ ଯିବୁ। ଏଇ ଗାଡ଼ିରେ ଆମେ ଯାଉଛୁ। ଦେଖନ୍ତୁ, ସବୁ ପିଲା ଯାଉଛନ୍ତି। ଶଙ୍କର ଭଗବାନ କେ ଆନନ୍ଦ କୁମାର। ବର୍ତ୍ତମାନ ଆମେ ଅଧା ବାଟରେ ପହଞ୍ଚିଲୁ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ ଦେଓଝର। ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି ସବୁ ଜାଗା। ଏ ବର୍ତ୍ତମାନ ଆମେ ପାର୍କିଂରେ ଠିଆ ହେଇଛୁ, ସେପଟଟା ପାର୍କିଂ। ଆଉ ଆମେ ପହଞ୍ଚିକି ବର୍ତ୍ତମାନ ଜିନିଷପତ୍ର ଅନଲୋଡ଼ିଂ କରୁଛୁ। ଭୋଜି ହେବ ନା, ସେଥିପାଇଁ ଅନଲୋଡ଼ିଂ କରୁଛୁ। ଆମେ ପହଞ୍ଚିଲୁ ଏଠି, ଗୁପଚୁପ୍ ଟିକେ ଟିକେ ଖିଆ ହେଲା। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଏଣ୍ଟ୍ରାନ୍ସରେ। ଏଇ ବହୁତ କଞ୍ଜେଷ୍ଟେଡ଼ ରୋଡ଼, ଗାଡ଼ି ଆମର ସେଠି ପାର୍କିଂ ହେଲା ବହୁତ ଦୂରରେ। ଏଠି ଆମେ ଯାଉଛୁ। ଶୁଣିଛି ଆଗରୁ ବହୁତ ଭଲ ଜାଗା ବୋଲି, ଝରଣା ଫରଣା ଅଛି, ଆସନ୍ତୁ ଯିବା। ଏବେ ବର୍ତ୍ତମାନ ଆମେ ଯାଉଛୁ, ସବୁ ପିଲା ଆଗରେ ଗଲେଣି ଜିନିଷପତ୍ର ନେଇକି। ଏବେ ଆମେ ଯାଉଛୁ, ଭୋଜି ଭାତ ଆରମ୍ଭ ହେବ। ମୁଁ ଦେଖୁଛନ୍ତି ତ କେଉଁ ଭଳିଆ ଅବସ୍ଥାରେ ଆସିଛି। ଡ୍ରେସ୍ ପଟା ଆଣିବାକୁ ଭୁଲି ଯାଇଛି, ଆଣିବି। ଆସନ୍ତୁ ଯିବା। ପାହାଡ଼ ଦେଇ ଆମେ ଯାଉଛୁ। ଦେଖନ୍ତୁ, ଏତିକି ସବୁ ଜାଗା ରାସ୍ତା। ଏପଟେ ଏମିତି ପାହାଡ଼ ଅଛି। ଏଇଭଳିଆ ଜାଗାରେ ଆମେ ପ୍ରବେଶ କରିସାରିଲୁଣୁ। ବର୍ତ୍ତମାନ ଆମେ ଯାଉଛୁ ଜାଗା ପାଖକୁ। ଏଠୁ ଝରଣା ଆରମ୍ଭ। ଏଠି ଏଇଭଳିଆ ଝରଣାଠୁ ଆରମ୍ଭ ହେଇଛି। ବର୍ତ୍ତମାନ ଭିତରକୁ ଭିତରକୁ ଆମେ ଯାଉଛେ। ଜାଗା ଇଏ। ଦେଖନ୍ତୁ କେତେ ଜାଗାରେ ପାଣି ଯାଉଛି। ଏଆଡ଼ୁ ପାଣି ଆସୁଛି ଏଇପଟ ରୋଡ଼ରୁ। ଆମେ ଏପଟେ ଯିବାକୁ ପଡ଼ିବ। ମା, ମୋ ଗୋଡ଼ ଖସି ଯାଇଥିଲା ଅଲମୋଷ୍ଟ। କେତେ ସୁନ୍ଦର ପରିବେଶ, ବହୁତ ଖୁସି ଲାଗୁଛି ଏତେ ଭଲ ଜାଗାକୁ ଆସି। ମୁଁ ମୋ ଲାଇଫରେ ଫାଷ୍ଟ ଟାଇମ୍, ଆମ ଘରଠୁ ମାତ୍ର 27 କିଲୋମିଟର ଦୂରରେ ଅଛି, କିନ୍ତୁ ମୋର ଏଇଟା ଫାଷ୍ଟ ଟାଇମ୍ ମୁଁ ଆସିଛି। ଏଇଭଳିଆ ଝରଣା ପାଖରେ ମୁଁ ଠିଆ ହେଇକି ଆପଣଙ୍କୁ ଦେଖେଇ ପାରୁଛି କିଛି, ମୋତେ ବହୁତ ଖୁସି ଲାଗୁଛି। ଏବଂ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ପଡ଼ିବ। ଆଗକୁ କେତେ ରାସ୍ତା ମୋତେ ତ ଜଣା ନାହିଁ। ଆଗକୁ ଆଗକୁ ଆମେ ଯିବା। ଆସନ୍ତୁ, ଆଗକୁ ଟିକେ ଟିକେ ଯିବା। କେଉଁଠି ଭୋଜି କରୁଛନ୍ତି ବି ମୋତେ ଜଣା ନାହିଁ। ମୋତେ ଗାଇଡ଼ କରିବାକୁ ମୋ ପାଖରେ ବି କେହି ନାହାନ୍ତି, ଏକୁଟିଆ ଯାଉଛି। ମୁଁ ଟିକିଏ ଖାଇଲି ସେଠି ତଳେ ଗୁପଚୁପ୍ ଖାଇକି ମୁଁ ବାହାରିଲି। ଧୀରେ ଧୀରେ ମୁଁ ଯାଉଛି। ଏ ରୋଡ଼ରେ ମୁଁ କେବେ ଆସିନଥିଲି, ପ୍ରଥମ ଥର ପାଇଁ ଆସିଛି। ଏବେ ଚାଲନ୍ତୁ ଯିବା, ଜାଗା ଦେଖେଇବି ଆପଣମାନଙ୍କୁ। ଏଇଠି ଆମର ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି। ଏଇଠି ଆମର ଭୋଜି ହେବ। ଏପଟେ ସବୁ କାଠ।
ସବୁ ଆସିଛନ୍ତି ପିଲା ଗୁଡ଼ା। ଏଠି ଆମର ଭୋଜି ଭାତର ଆୟୋଜନ ହେଇଛି। ଆପଣମାନଙ୍କୁ ଜାଗାଟା କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ଆପଣଙ୍କୁ ମେନ୍ ଝରଣା ପାଖକୁ ନେଇକି ଯାଇନି, ଯିବା ଆମେ କିଛି ସମୟ ଏଠି ତାଙ୍କ ପାଇଁ ସବୁ ଜିନିଷ କରିଦେଇକି ସୁବିଧା ଆମେ ଯିବା ଝରଣା ପାଖକୁ। ଝରଣା ପାଖରେ ଦେଖିବା କେତେ ଉପରୁ ପାଣି ପଡ଼ୁଛି କ'ଣ, ମୁଁ ତ ଜାଣିନି ଭଲ ଭାବରେ। ଆସନ୍ତୁ। ପିଆଜ କଟା ଆରମ୍ଭ ହେଇଗଲାଣି, ଏପଟେ ରସୁଣ ଛଡ଼ା ହେଉଛି। ଚୁଲି ଲାଗିଗଲା, ବର୍ତ୍ତମାନ ଭାତ ବସିବ। ଅଦା ଧୁଆ ହେଉଛି, ଏପଟେ ଡିସ୍ ଧରିକି ଆସିଲେଣି ପୋଛ ଦେଇକି। ଏପଟେ ସବୁ ହେଉଛି ଆୟୋଜନ। ଦେଖନ୍ତୁ ଝରଣାର ଏଇଠୁ ଆରମ୍ଭ। ଖୁବସୁରତ ଖୁବସୁରତ ନଜାରା, ନଜାରା ମସ୍ତ, ବହୁତ ବଢ଼ିଆ ଝରଣା ହେଇଛି। ୱାଓ, ବ୍ୟୁଟିଫୁଲ ଏସେ ନଜାରା। इतना सारा वाओ, ବହୁତ ଖୁବସୁରତ ନଜାରା। ଦେଖନ୍ତୁ ଏତେ ଉଚ୍ଚାରୁ ପଡ଼ୁଛି, ଦେଖିକି ବହୁତ ଖୁସି ଲାଗୁଛି। ଝରଣା ପାଖରେ ବର୍ତ୍ତମାନ ଠିଆ ହେଇଛି, ବର୍ତ୍ତମାନ ଗାଧେଇବି ବୋଲି। ଦେଖନ୍ତୁ ଏଇ ଖୁବସୁରତ ନଜାରା, ପାଣି ପୁରା ଏକଦମ ଚିଲ୍, ଏକଦମ ଚିଲ୍ ଅଛି ପାଣି। ଆଉ ବର୍ତ୍ତମାନ ଯିବୁ ଗାଧେଇବୁ ସେଠି। ଏଇ ଜାଗାରେ ବର୍ତ୍ତମାନ ଆମେ ଗାଧେଇବୁ। ଦେଖନ୍ତୁ କେତେ ଉପରୁ ପାଣି ପଡ଼ୁଛି ଏଠି ଦେଖନ୍ତୁ। ମୁଁ ଏବେ ଗାଧେଇକି ଆସିଲି, ପାଣି ବହୁତ ଥିଲା ତ ଅଳ୍ପ ଗାଧେଇଲି, ଭିଡ଼ିଓ କରିପାରିନି ଗାଧେଇବା ସମୟର ଭିଡ଼ିଓ। ଏବେ ବର୍ତ୍ତମାନ ଯିବା ଭୋଜି ପାଖକୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଏଠାରେ ଚିକେନ୍ ବସିଛି, ଏପଟେ ପନିର, ଏଇଟା ଭାତ, ତିନିଟା ଚୁଲି ଆଟ ଟାଇମ୍ ଲାଗିଛି। ତ ସାଙ୍ଗମାନେ, ଏଠି ମୁଁ ବର୍ତ୍ତମାନ ଆସିଛି, ଏକୁଟିଆ ବସିଛି। ରୋଷେଇ ତ କରୁଥିଲି, ଆପଣମାନେ ଦେଖିଲେ। ଚିକେନ୍ ଶେଷ ହେଇଗଲା, ବର୍ତ୍ତମାନ ପନିର ଚାଲିଛି, ଭାତ ବି ଗଳା ହେଇଗଲାଣି। ବର୍ତ୍ତମାନ ଆମେ ଖାଇବୁ ଆଉ କିଛି ସମୟ ପରେ, ପନିରଟା ହେଇଗଲା ପରେ। ବର୍ତ୍ତମାନକୁ କେମିତି ଲାଗୁଛି ଜାଗା, ନିଶ୍ଚିନ୍ତ ଆସିକି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ, ଆନନ୍ଦପୂର୍ଣ୍ଣ ଜାଗା, ଆପଣ ଆସିଲେ ହିଁ ଜାଣିପାରିବେ।
ଏବେ ବର୍ତ୍ତମାନ ଖିଆ ପିଆ ଶେଷ। ଏବେ ବର୍ତ୍ତମାନ ଗାଡ଼ି ପାଖକୁ ଆମେ ଯାଉଛୁ, ବାହାରିବା। ଆଉ ଆଜି କେମିତି ଲାଗିଲା ଆପଣମାନଙ୍କୁ ଏ ଜାଗା, ମୋତେ ଟିକେ ଜଣାଇବେ। ଏ ବର୍ତ୍ତମାନ ମୁଁ ଯାଉଛି ଗାଡ଼ି ପାଖକୁ, ଆସନ୍ତୁ। ବର୍ତ୍ତମାନ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ବାହାରିବୁ। ଏବେ ବର୍ତ୍ତମାନ ଯିବା ଘରକୁ, ଆସନ୍ତୁ। ଗାଡ଼ି ଆମର ବାହାରିଲା, ଏ ବର୍ତ୍ତମାନ ଆମେ ଘରକୁ ଯିବୁ। ବର୍ତ୍ତମାନ ସବୁ ହେଉଛି। ବର୍ତ୍ତମାନ ତ ସାଙ୍ଗମାନେ, ଏବେ ଘରକୁ ଆସିଲି। ଆଜି ତ ଦେଖିଲେ ଦେଓଝର କେମିତିଆ ଜାଗା କ'ଣ, ଯାଇଥିଲୁ ଆମେ, ଭୋଜିଭାତ କରିକି ଆସିଲୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର। Thank you so much for watching. Bye.